ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ 38। ପୂର୍ବ ଭିଡ଼ିଓରେ ଆମେ 37 ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲୁ। ଏହି ଭିଡ଼ିଓରେ ଆମେ 38ରୁ ଆରମ୍ଭ କରିବା। କେଉଁ ଅମ୍ଳ କ୍ଷୀରକୁ ଦହିରେ ପରିଣତ କରେ? ଅପସନ୍ ଅଛି ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଲାକ୍ଟିକ୍ ଅମ୍ଳ। ପ୍ରଶ୍ନ 39, ପ୍ଲାଷ୍ଟିକ୍ ତିଆରିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଅପସନ୍ ଅଛି ମିଥେନ୍, ବ୍ୟୁଟେନ୍, ହିଲିୟମ୍, ଏଥିଲିନ୍। ଏହାର ସଠିକ୍ ଉତ୍ତର ହେବ ଡି, ଅର୍ଥାତ୍ ଇଥିଲିନ୍। ନମ୍ବର 40, ମାନବ ଶରୀରରେ କେତୋଟି କ୍ରୋମୋଜୋମ୍ ଦେଖିବାକୁ ମିଳେ? କ୍ରୋମୋଜୋମ୍ ବା ଗୁଣସୂତ୍ର ମାନବ ଶରୀରରେ 46ଟି ଅଛି। ତେଣୁ ଏହାର ଉତ୍ତର ହେବ ସି। ରିକେଟ୍ସ ରୋଗ ଶରୀରର କେଉଁଠାରେ ହୋଇଥାଏ? ଅସ୍ଥି, ଆଖି, ମାଂସପେଶୀ, ରକ୍ତ। ଏହାର ସଠିକ୍ ଆନ୍ସର ହେଉଛି ଅସ୍ଥି। 42, ରାସାୟନିକ ସାରରେ ବ୍ୟବହୃତ ହେଉଥିବା କେଉଁ ପୋଷକ ଉପାଦାନଟି ବୃକ୍ଷକୁ ଦିଆଯାଏ ନାହିଁ? ଏଠାରେ ଫସ୍ଫରସ୍ ବୃକ୍ଷକୁ ଦିଆଯାଏ, ପଟାସିୟମ୍ ଦିଆଯାଏ, ନାଇଟ୍ରୋଜେନ୍ ମଧ୍ୟ ଦିଆଯାଏ, ଲୌହ ଦିଆଯାଏ ନାହିଁ। ତେଣୁ ଏହାର ଆନ୍ସର ହେବ ସି, ଲୌହ। 43, ନିମ୍ନୋକ୍ତ ଗ୍ରନ୍ଥି ମଧ୍ୟରୁ କେଉଁ ଗୋଟିକୁ ମାଷ୍ଟର ଗ୍ରନ୍ଥି ବିଚାର କରାଯାଏ? ମାଷ୍ଟର ଗ୍ରନ୍ଥି ଭାବରେ ବିଚାର କରାଯାଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ବା ପିଟ୍ୟୁଟାରୀ ଗ୍ରନ୍ଥିକୁ। ତେଣୁ ଏହାର ସଠିକ୍ ଆନ୍ସର ଆସିବ ସି। 44, ଖାଦ୍ୟ ହଜମ ପ୍ରକ୍ରିୟାରେ ନିମ୍ନଲିଖିତ ଉପାଦାନ ମଧ୍ୟରେ କେଉଁଟି ସାହାଯ୍ୟ କରେ? ହରମୋନ୍, ଏନଜାଇମ୍, ଖଣିଜ, ଭିଟାମିନ୍। ଉତ୍ତର ହେବ ଏନଜାଇମ୍, ଅର୍ଥାତ୍ ଅପସନ୍ ବି। କ୍ୱେଶ୍ଚିନ୍ 45, ଜଳ, ଚର୍ବି ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଶରୀରର କାହା ଦ୍ୱାରା ବାହାରକୁ ନିଷ୍କାସିତ ହୁଏ? ଅପସନ୍ ଅଛି ପ୍ଲିହା, ଲାଳଗ୍ରନ୍ଥି, ବୃକ୍କ ଆଉ ଚର୍ମ। ଏହାର ସଠିକ୍ ଆନ୍ସର ହେବ ସି, ବୃକକ୍। ତାପରେ ପ୍ରଶ୍ନ 46, ଶରୀରର କେଉଁ ଅଙ୍ଗର କାର୍ଯ୍ୟରେ ବିଶୃଙ୍ଖଳା ଇସିଜି ଦ୍ୱାରା ନିରୂପଣ କରାଯାଏ? ଅପସନ୍ ଅଛି ମସ୍ତିଷ୍କ, ଫୁସଫୁସ, ହୃତ୍ପିଣ୍ଡ, ବୃକକ୍। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯାହାକି ହୃତ୍ପିଣ୍ଡ। 47, ଚକ୍ଷୁରେ ଧୂଳି ପଶିଲେ ଚକ୍ଷୁର କେଉଁ ଅଂଶ ଆକ୍ରାନ୍ତ ହୁଏ? ଅପସନ୍ ଅଛି ରେଟିନା, କର୍ନିଆ, ସ୍କ୍ଲେରା ଏବଂ କଞ୍ଜକ୍ଟିଭା। ଏହାର ରାଇଟ୍ ଆନ୍ସର ହେଉଛି ଡି, କଞ୍ଜକ୍ଟିଭା। 48, ଦାନ୍ତମାଢ଼ି ଅଚଳ ହେବା ଭେଷଜ ବିଜ୍ଞାନ ପରିଭାଷାରେ କ'ଣ କୁହାଯାଏ? ଅପସନ୍ ଅଛି ଆନ୍ତ୍ରିକ ଜ୍ୱର, ଗଦର ରୋଗ ଲକ୍ଷଣ, ଧନୁଷ୍ଟଙ୍କାର, ମାଂସପେଶୀର ବିକୃତି। ଏହାର ରାଇଟ୍ ଉତ୍ତର ହେବ ଧନୁଷ୍ଟଙ୍କାର। 49, ମନୁଷ୍ୟ ଶରୀରର ନିମ୍ନୋକ୍ତ ଅଙ୍ଗ ମଧ୍ୟରେ କେଉଁ ଗୋଟିକ ସର୍ବବୃହତ୍? ଅପସନ୍ ଅଛି ମସ୍ତିଷ୍କ, ହୃତ୍ପିଣ୍ଡ, ଯକୃତ, କର୍ନିଆ। ଏହାର ରାଇଟ୍ ଆନ୍ସର ହେଉଛି ଯକୃତ। ଅନ୍ଧାରକଣା ରୋଗରେ କେଉଁ ରଙ୍ଗ ମଧ୍ୟରେ ପାର୍ଥକ୍ୟ ବିଚାର କରିବା କଷ୍ଟସାଧ୍ୟ ହୋଇଥାଏ? ଏହାର ଅପସନ୍ ଅଛି ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗ, ଲାଲ ରଙ୍ଗ ଏବଂ ସବୁଜ ରଙ୍ଗ, କଳା ରଙ୍ଗ ଏବଂ ନୀଳବର୍ଣ୍ଣ, ସବୁଜ ବର୍ଣ୍ଣ ଏବଂ ନୀଳବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲାଲ ରଙ୍ଗ ଏବଂ ସବୁଜ ରଙ୍ଗ।
ଏବେ ପ୍ରଶ୍ନ 51, ରୋଗୀର କେଉଁ ପ୍ରକାର ବିଶୃଙ୍ଖଳା ନିର୍ଣ୍ଣୟ କରିବା ପାଇଁ ଡାୟାଲିସିସ୍ କରାଯାଏ? ଏହାର ସଠିକ୍ ଉତ୍ତର ହେବ, ଆମର ଅପସନ୍ ଅଛି ଚାରୋଟି: ହୃଦଯନ୍ତ୍ରର ବିଶୃଙ୍ଖଳା, ଯକୃତର ବିଶୃଙ୍ଖଳା, ବୃକକ ଜନିତ ବିଶୃଙ୍ଖଳା, ଅନ୍ତନଳୀର ବିଶୃଙ୍ଖଳା। ଏହାର ସଠିକ୍ ଉତ୍ତର ହେବ ଏ, ଅର୍ଥାତ୍ ହୃଦଯନ୍ତ୍ରର ବିଶୃଙ୍ଖଳା। 52, ନିମ୍ନୋକ୍ତ କେଉଁ ଉପାଦାନ ଅଭାବରୁ ମଧୁମେହ ରୋଗ ସୃଷ୍ଟି ହୁଏ? ମଧୁମେହ ବା ଡାଇବେଟିସ୍ ରୋଗ ସୃଷ୍ଟି ହେବା ପାଇଁ ଇନ୍ସୁଲିନର ଅଭାବରେ ସୃଷ୍ଟି ହୋଇଥାଏ। ତେଣୁ ଏହାର ଉତ୍ତର ହେଉଛି ଡି, ଇନ୍ସୁଲିନ୍। ଅଙ୍କୋଲୋଜି ଦ୍ୱାରା କେଉଁ ରୋଗ ଚିକିତ୍ସା କରାଯାଏ? କର୍କଟ ରୋଗ, ବିଷାଦ ରୋଗ, ଅନ୍ଧାରକଣା, ମୂତ୍ରପାଥରୀ। ଏହାର ସଠିକ୍ ଉତ୍ତର ହେଉଛି ଏ, କର୍କଟ ରୋଗ। 54, କେଉଁ ଔଷଧ ଆନ୍ତ୍ରିକ ଜ୍ୱର ଚିକିତ୍ସାରେ ବ୍ୟବହୃତ ହୁଏ? ଅପସନ୍ ଅଛି ଆମର ସଲଫାଡ୍ରଗ୍ସ, କ୍ଲୋରୋକ୍ୱିନ୍, କ୍ଲୋରୋମାଇସେଟିନ୍, ଆଲଥ୍ରୋସିନ୍। ଏହାର ସଠିକ୍ ଉତ୍ତର ହେଉଛି ସି, ଅର୍ଥାତ୍ କ୍ଲୋରୋମାଇସେଟିନ୍। 55, ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କ୍ଲୋରୋଫିଲ୍ର ଭୂମିକା କ'ଣ? କ୍ଲୋରୋଫିଲ୍ର ଭୂମିକା ହେଉଛି ଆଲୋକ ଗ୍ରହଣ କରିବା, ଅର୍ଥାତ୍ ଏହାର ଅପସନ୍ ଆସିବ ରାଇଟ୍ ଆନ୍ସର୍ ବି, ଆଲୋକ ଗ୍ରହଣ। 56 ନମ୍ବର, ମାୟୋପିଆ କହିଲେ କ'ଣ ବୁଝ? ଏହାର ରାଇଟ୍ ଉତ୍ତର ହେବ, ଚାରୋଟି ଅପସନ୍ ଅଛି: ଦୂରଦୃଷ୍ଟି ରୋଗ, କ୍ଷୀଣ ଦୃଷ୍ଟି, ଅନ୍ଧାରକଣା, ରଙ୍ଗ ଅନ୍ଧାରକଣା। ଏହାର ରାଇଟ୍ ଉତ୍ତର ହେଉଛି କ୍ଷୀଣ ଦୃଷ୍ଟି, ଅର୍ଥାତ୍ ଅପସନ୍ ବି। 57, ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଲୁହାର ସିମ୍ବଲ ହେଉଛି Fe, ferrous, ଏବଂ ଜଳୀୟ ବାଷ୍ପ ଅର୍ଥାତ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ଅକ୍ସିଜେନ୍ O2 ସହିତ ପ୍ରତିକ୍ରିୟା କଲେ ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଅର୍ଥାତ୍ Fe3O4। ଏବଂ ରାଇଟ୍ ଉତ୍ତର ଏହାର ହେବ ବି, Fe3O4। କାର୍ବନିକ୍ ଏସିଡ୍ର ସଂକେତ କ'ଣ? କାର୍ବନିକ୍ ଏସିଡ୍ର ସଂକେତ ହେଉଛି H2CO3, hydrogen carbonate, ଅର୍ଥାତ୍ ଏହାର ରାଇଟ୍ ଆନ୍ସର୍ ହେବ ବି, H2CO3। 59, ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା କ'ଣ ପ୍ରସ୍ତୁତ ହୁଏ? ଖାଇବା ତେଲ, ନଡ଼ିଆ ତେଲ, ବନସ୍ପତି ଘିଅ, କିରୋସିନ। ଏହାର ରାଇଟ୍ ଉତ୍ତର ହେଉଛି ବନସ୍ପତି ଘିଅ। 60, ସବୁଠାରୁ ହାଲୁକା ମୌଳିକର ନାମ କ'ଣ? ଅପସନ୍ ଅଛି କ୍ଲୋରିନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍, ଫ୍ଲୋରିନ୍। ଏହାର ରାଇଟ୍ ଉତ୍ତର ହେବ ସି, ହାଇଡ୍ରୋଜେନ୍। କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ସମୁଦ୍ର ତରଙ୍ଗ, କୋଇଲା, ଜୈବବସ୍ତୁତ, ଜଳ। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ହେଉଛି କୋଇଲା, ତେଣୁ ଏହାର ରାଇଟ୍ ଆନ୍ସର୍ ବି। କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ତେଣୁ ଏହାର ଉତ୍ତର ଆସିବ ବି, ସୂର୍ଯ୍ୟ। କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଶୋଷଣ କରେ? ଓଜୋନ ଗ୍ୟାସ୍ ବା ତାର ସିମ୍ବଲ ହେଉଛି O3। ଏହାର ରାଇଟ୍ ଆନ୍ସର୍ ଆସିବ ସି, ଓଜୋନ। 64, କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ ସୌର ସେଲ୍ ଦ୍ୱାରା, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ବି, ସୌର ସେଲ୍। 65, ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ପରିସ୍ରବଣ, ଛାଣିବା, ପାତନ, ବିଦ୍ୟୁତ ବିଶ୍ଳେଷଣ। ଏହାର ରାଇଟ୍ ଆନ୍ସର୍ ଆସିବ ସି, ପାତନ। 66, ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ ହେଉଛି 78 to 86%, ଅର୍ଥାତ୍ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। 67, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ହାଇଡ୍ରୋଜେନ୍, ବ୍ୟୁଟେନ୍, ଅମ୍ଳଜାନ, ମିଥେନ୍। ଏହାର ରାଇଟ୍ ଆନ୍ସର୍ ହେବ ମିଥେନ୍, CH4। ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ କ'ଣ? ଦୈର୍ଘ୍ୟର ଏକକ ହେଉଛି ମିଟର। ତାର right answer option A. 69, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ କ'ଣ କୁହାଯାଏ? ଏକାଧିକ ସେଲ୍ ସଂଯୁକ୍ତ ହେଲେ ବ୍ୟାଟେରୀ ସୃଷ୍ଟି ହୁଏ। ତେଣୁ ଏହାର ଉତ୍ତର ଆସିବ ବ୍ୟାଟେରୀ। ଜଳ ଆପେ ଆପେ ବାଷ୍ପ ହେବାକୁ କ'ଣ କୁହାଯାଏ? ଜଳ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀଭବନ କୁହାଯାଏ। ତେଣୁ ଏହାର ଉତ୍ତର ହେବ ବି, ବାଷ୍ପୀଭବନ। ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ। ଏହାକୁ କ'ଣ କୁହାଯାଏ? ଏହାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି। ମାର୍ଚ୍ଚ 22 ତାରିଖ କେଉଁ ଦିବସ ରୂପେ ପାଳିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସି, ବିଶ୍ୱ ଜଳ ଦିବସ। ଆମ ଦେଶରେ କେଉଁ ମସିହାରେ ବନ୍ୟଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି? 1972 ମସିହାରେ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ସି। କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଅର୍ଥାତ୍ CO2। ଏହାର ରାଇଟ୍ ଉତ୍ତର ହେଉଛି ଅପସନ୍ ଏ। ପୁରୀ ସମୁଦ୍ର କୂଳରେ ଅଧିକ କେଉଁ ଗଛ ଦେଖାଯାଏ? ପୁରୀ ସମୁଦ୍ର କୂଳରେ ଅଧିକ ଝାଉଁ ଗଛ ଦେଖାଯାଏ। ତେଣୁ ଏହାର ଆନ୍ସର୍ ଆସିବ ବି, ଅପସନ୍ ବି। କେଉଁଟି ହାଇଡ୍ରୋଜେନର ଆଇସୋଟୋପ ନୁହେଁ? ହାଇଡ୍ରୋଜେନର ଆଇସୋଟୋପ ଗୁଡ଼ିକ ହେଲେ ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରିଟିୟମ। ତେଣୁ ଏହାର ଆଇସୋଟୋପ ନୁହେଁ ହେଉଛି ନ୍ୟୁଟ୍ରିୟମ, ଅର୍ଥାତ୍ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ସକାଳର ସୂର୍ଯ୍ୟକିରଣ ପଡ଼ିଲେ କେଉଁ ଭିଟାମିନ୍ ତିଆରି ହୁଏ? ଭିଟାମିନ୍ ଡି ତିଆରି ହୋଇଥାଏ, ଅର୍ଥାତ୍ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଗାଈ ଓ ମଇଁଷି କ୍ଷୀରରେ କେଉଁ ଭିଟାମିନ୍ ନଥାଏ? ଭିଟାମିନ୍ ଏ ଥାଏ, ବି ଥାଏ, କେ ମଧ୍ୟ ଥାଏ, କିନ୍ତୁ ଭିଟାମିନ୍ ସି ନଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? ବାଲିଆ, ଦରସା, ପଟୁ, କୃଷ୍ଣ କାର୍ପାସ। ଏହାର ରାଇଟ୍ ଉତ୍ତର ହେଉଛି କୃଷ୍ଣ କାର୍ପାସ, ଅପସନ୍ ଡି। କେଉଁଟି ଏକ ପ୍ରକାର ଦ୍ରବଣ ନୁହେଁ? ପରିତୃପ୍ତ, ଅସନ୍ତୃପ୍ତ, ସନ୍ତୃପ୍ତ, ଅତି ସନ୍ତୃପ୍ତ। ଏହାର ଉତ୍ତର ହେଉଛି ପରିତୃପ୍ତ। 81, ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଉଦ୍ଭିଦ ରେଚନ ପ୍ରକ୍ରିୟା ବା ଏକ୍ସକ୍ରିସନ୍ ପ୍ରୋସେସ୍ ଦ୍ୱାରା ସେ ତା'ର ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ତେଣୁ ଏହାର ଉତ୍ତର ଆସିବ ବି। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଉତ୍ପାଦକ ବୋଲି କୁହାଯାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ଉତ୍ସେଦନ ବୋଲି କୁହାଯାଏ। 85 ନମ୍ବର, ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଖ୍ୟାର ଯୋଗଫଳକୁ ତାହାର ବସ୍ତୁତ୍ୱ କୁହାଯାଏ। Proton plus neutron equal to ବସ୍ତୁତ୍ୱ। ତେଣୁ ଏହାର ରାଇଟ୍ ଉତ୍ତର ହେବ ବସ୍ତୁତ୍ୱ ସଂଖ୍ୟା। କିଏ ନ୍ୟୁକ୍ଲିୟସର ଆବିଷ୍କାରକ? ରଦରଫୋର୍ଡ ହେଉଛନ୍ତି ନ୍ୟୁକ୍ଲିୟସର ଆବିଷ୍କାରକ। ରଦରଫୋର୍ଡଙ୍କୁ ନ୍ୟୁକ୍ଲିୟସର ଆବିଷ୍କାରକ ବୋଲି କୁହାଯାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଏ। ଏକ ମୋଲର ପରିମାଣ କେତେ? ଏକ ମୋଲର ପରିମାଣ ହେଉଛି 6.023 into 10 to the power 23 ସଂଖ୍ୟକ, ଅର୍ଥାତ୍ ଏହାକୁ ଆଭୋଗାଡ୍ରୋଙ୍କ ସଂଖ୍ୟା ମଧ୍ୟ କୁହାଯାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି। 88, କେଉଁଟି ପଞ୍ଚତତ୍ତ୍ୱ ନୁହେଁ? ବାୟୁ, ମାଟି, ରକ୍ତ, ଜଳ। ଏହାର ରାଇଟ୍ ଆନ୍ସର୍ ହେଉଛି ସି, ରକ୍ତ। ଅତି ବାଇଗଣୀ ରଶ୍ମି ଯୋଗୁଁ କେଉଁ ରୋଗ ହୁଏ? ଟାଇଫଏଡ଼୍, ଚର୍ମ କର୍କଟ, ଯକ୍ଷ୍ମା, କୌଣସିଟି ନୁହେଁ। ଚର୍ମ କର୍କଟ ରୋଗ ହୋଇଥାଏ। ତେଣୁ ରାଇଟ୍ ଆନ୍ସର୍ ଆସିବ ବି। ମେଣ୍ଡେଲ କେଉଁ ଗଛରେ ତାଙ୍କର ପରୀକ୍ଷା କରିଥିଲେ? ମେଣ୍ଡେଲ ମଟର ଗଛକୁ ନେଇ ତାଙ୍କର ପରୀକ୍ଷା କରିଥିଲେ। ତେଣୁ ଏହାର ଉତ୍ତର ଆସିବ ଏ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।